କେତେବେଳେ ବି ଆସିବ। ମାନେ ମୁଁ କହୁଛି ମୃତ୍ୟୁ କେତେବେଳେ ବି ଆସିବ, ତାର କିଛି ନିଶ୍ଚିତତା ନାହିଁ। ମାନେ ଏଇଠି ନିଶ୍ଚିତ କ'ଣ ନା ଅନିଶ୍ଚିତତାଟା ହିଁ ନିଶ୍ଚିତ। ଅନସର୍ଟନିଟି is certain. କେତେବେଳେ ବି ମୃତ୍ୟୁ ଆସିପାରେ। ଆଉ ମୃତ୍ୟୁର ବିଭୀଷିକାକୁ ସବୁବେଳେ ମନେ ରଖିବାକୁ କୁହାହେଇଛି। ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଆମେ ହରି ନାମ ଜପ କରୁଛୁ। ଆଜି ଟିକେ ଲେଟ୍ ଉଠିଲୁ, କାହିଁକିନା ରାତିରେ ମାତାଜୀଙ୍କର ଦାନ୍ତ ଟିକେ ପେନ୍ ହେଲା, ମୋତେ ଟିକେ ଥଣ୍ଡା ଜ୍ୱର ହେଇଛି, ନିତୁକୁ ବି ଥଣ୍ଡା ଜ୍ୱର ହେଇଛି। ତାପରେ ଏମିତି ହେଇକି ସକାଳୁ ଟିକେ ଗାଧା ହେଉଛି। ତାପରେ କ୍ଲାଇମେଟ୍ ଆମର ବାତ୍ୟା ଆସିଥିଲା, ବାତ୍ୟା ଯୋଗୁଁ ଟିକେ ବର୍ଷା ହେଉଛି, ଏବେ ବି ବର୍ଷା, କାଲି ବି ରାତିରେ ବର୍ଷା ହେଇଛି। ତ ସେଇ ହିସାବରେ ଟିକେ ଥଣ୍ଡା ସମସ୍ତଙ୍କୁ ହେଇଛି। ତ ଆଉ ସେପଟେ ନିତୁକୁ ବି ଜୋର ଥଣ୍ଡା ହେଇଛି, ଜ୍ୱର ହେଇଛି, ମୋତେ ବି ହେଇଛି କଫ ଖାସ ଥଣ୍ଡା ଜ୍ୱର ହେଇଛି। ତ ଏମିତି ହେଇକି ଟିକେ ଆଜି ଗାଧୋଇଲା ବେଳେ 3:45 ହେଇଗଲା ମାତାଜୀ, ଆଉ ମୁଁ ଗାଧୋଇଲା ବେଳେ 4ଟା ଅଧେ ହେଲା। ସିଏ ଆଉ 4ଟା ଅଧରେ ମଙ୍ଗଳ ଆରତି କରିଦେଲେ, ମୁଁ ଗାଧୋଇଲା ବେଳେ 4ଟା ଅଧେ ଉପରେ ହେଇଗଲା। ଏମିତି ହେଇକି ସବୁ କାମ ସାରିଲୁ, ଭଗବାନଙ୍କ ମଙ୍ଗଳ ଆରତି ହେଲା, ତାପରେ ନୃସିଂହ ଆରତି, ତାପରେ ତୁଳସୀ ଆରତି, ତୁଳସୀ ପରିକ୍ରମା, ଘରେ ଟିକେ ସଂକୀର୍ତ୍ତନ କଲୁ। ତାପରେ ଏବେ ବର୍ତ୍ତମାନ ହେଉଛି ହରିନାମ ଜପ, କ'ଣ ୱାକ୍ ଆଣ୍ଡ ଚାଣ୍ଟ। ହଁ, ତ ସେଇ ହିସାବରେ ଆଜିର ସକାଳ ଦିନଚର୍ଯ୍ୟା ହେଲା। ଭଗବାନଙ୍କ ପ୍ରୀତ୍ୟର୍ଥେ ଜୀବନକୁ ଗତି କରି ନେଉଛୁ। ଆଉ କାର୍ତ୍ତିକ ବ୍ରତ, କାର୍ତ୍ତିକ ସ୍ନାନ, ଆଉ ବାକି ଭାଗବତମ ପଢ଼ା ହେଉଛି, କିନ୍ତୁ ଭିଡ଼ିଓ କରିକି ରେକର୍ଡ଼ କରିକି ପକାଇବା ଟିକେ ପସିବୁଲ୍ ହେଉନି, କାହିଁକିନା ବହୁତ ବଡ଼ ବଡ଼ ଭିଡ଼ିଓ ହେଉଛି, ତାକୁ ଏଡ଼ିଟିଂ କରିବା ବହୁତ ଟାଇମ୍ ଲାଗୁଛି। ତାପରେ ଅନଲିମିଟେଡ଼ ଡାଟା ବି ନାହିଁ ଆମ ପାଖରେ, ଯାହା ଲିମିଟେଡ଼ 2 GB per day. ଏମିତି ହେଇକି ସବୁ ପକାଇ ହେଉନି। ମାତାଜୀ ପଢ଼ୁଛନ୍ତି ଭାଗବତମ, କିନ୍ତୁ ଆମେ କିଛି ପକାଇବୁ। ଯେମିତିକି ଆଜି କାଲି ହେଉଛି ଆପଣଙ୍କର ଦୀପାବଳି, ଭଗବାନ ଦାମୋଦରଙ୍କ ଯେଉଁ ଲୀଳା ହେଇଥିଲା କାଲି ଦିନରେ ହେଇଥିଲା। ତ ସେଇ ହିସାବରେ ଦାମୋଦର ଲୀଳା କେମିତି କ'ଣ ହେଇଥିଲା ସେ ବିଷୟରେ ଆମେ ଗୋଟେ ଭିଡ଼ିଓ ପକାଇବା। ବର୍ତ୍ତମାନ ତେଜ ଅଛି, ତେଜ ପଳେଇବ 3ରେ, ରବିବାର ଦିନ ପଳେଇବ। ତାଙ୍କ ସାଙ୍ଗରେ ଯେଉଁ ଦୁଇଟା ପିଲା ଆସିଥିଲେ, ତାଙ୍କର ରାସନ କାର୍ଡ଼ କାମର ଟିକେ ଲେଟ୍ ହେଉଛି। ଜଣଙ୍କର ହେଇଗଲା, ଆଉ ଜଣଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି। ସେ ଛୋଟ ପିଲାଟା ତ ତାର ଟିକେ ଚେଞ୍ଜ ହେଇଯାଇଛି, ତାର ଆଧାରରେ ଅପଡ଼େଟ୍ କଲେ ତାଙ୍କର ହେଇଯିବ। ସେ ତାଙ୍କର ଟିକେ ଲେଟ୍ ହେଉଛି, ସେଥିପାଇଁ ଇଏ ପଳେଇବା କଥା। ଆଉ କାହିଁକିନା ଏବେ ତାଙ୍କର ଯେଉଁ ପଢ଼ାପଢ଼ିଟା ଏବେ ହିଁ ହେଉଛି ବେଶୀ, ମାନେ ନଭେମ୍ବର, ମାନେ ଜନ୍ମାଷ୍ଟମୀ ପରେ ପରେ, ସେପ୍ଟେମ୍ବର ପରେ ପରେ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 6 ମାସ ଟିକେ ସିରିୟସଲି ପଢ଼ା ହେଉଛି। ତ ସିଏ ପଳେଇବା କଥା, କିନ୍ତୁ ସିଏ ଯାଇନି। ସେମାନଙ୍କର କାମ ହେଇନି, ତ ସିଏ ଅପେକ୍ଷା କରି ଅଛି। ତ ସେମାନଙ୍କ କାମ ୱାନ୍ସ ହେଇଗଲେ ଏସବୁ ପଳେଇବେ। ବାକି ସିଏ ବି ଗାଧଉଛି, ନିତୁ ଟିକେ ଗାଧେଇନି ଆଜି। ଏମିତି ହେଇକି ସକାଳର ରୁଟିନ୍ ସବୁ ସରିଲା। ତାପରେ ଆଜି ଭଗବାନଙ୍କ ପ୍ରସାଦରେ କ'ଣ ହେବ? ଆଜି କ'ଣ ହେବ ମାତାଜୀ?
ଆଜି ତରକାରୀ ହେବ, ମୁଗ ତରକାରୀ।
ମୁଗ ତରକାରୀ ଆଉ
ଏ ମାସରେ ତ ବିରି ଖିଆଯାଏନି, ମୁଗଟା ଖିଆ ହବ। ହବିଶାଳୀ ମାନେ ମଧ୍ୟ ମୁଗ ଖାଆନ୍ତି। ମୁଗ, ଅମୃତଭଣ୍ଡା, ଆଳୁ
ଗୋଟେ ତରକାରୀ ହେବ, ଚେରେଙ୍ଗା ଅନ୍ନ ହେବ, ତାପରେ
ଚେରେଙ୍ଗା, ଅନ୍ନ ହବ। ଭଜା ହବ, ହଁ, ଆଳୁ ଭଜା।
ଭଜା ଗୋଟେ ହେବ। ହଁ, ସକାଳେ ପ୍ରଭୁଙ୍କୁ ସବୁବେଳେ ପଚାରୁଥିବ, ପ୍ରଭୁ ଆଜି କ'ଣ ପ୍ରସାଦ ଭୋଗ କ'ଣ ପାଇବେ?
ଖାଇବେ, ପାଇବେ, ହଁ,
ଆପଣ ଭୋଗ ପାଆନ୍ତୁ, ଆମେ ପ୍ରସାଦ ରୂପେ ଗ୍ରହଣ କରିବୁ। ଆଉ ଭଗବାନ କହିଛନ୍ତି, ଯିଏ ମୋର ଅନନ୍ୟ ଚିନ୍ତା କରିବ ତାର ମୁଁ ଯୋଗକ୍ଷେମ ବହନ କରେ। ନିଶ୍ଚୟ ବହନ କରନ୍ତି, କାହିଁକିନା ବଞ୍ଚେଇ ରଖିଛନ୍ତି ମାନେ ସେ ହିଁ ବଞ୍ଚେଇ ରଖିଛନ୍ତି ନା, ଆଉ କିଏ ବଞ୍ଚେଇ ରଖିପାରୁଛି କି ଆମକୁ? ଆମର ସମ୍ପର୍କୀୟ ସମ୍ବନ୍ଧୀ ଯାହା ସବୁ ଆମେ ସଂସାରରେ ଅଛନ୍ତି, କୁଟୁମ୍ବ, ସେମାନଙ୍କର ଉପସ୍ଥିତିରେ ବି ଆମେ ବଞ୍ଚିକି ରହୁଛେ, ଅନୁପସ୍ଥିତିରେ ବି ଆମେ ବଞ୍ଚିକି ରହୁଛେ। ତ ସର୍ବକାରଣମ କାରଣମ ଭଗବାନ ଶ୍ରୀକୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ଚରାଚର ଜଗତର ମାଲିକ। ତ ତାଙ୍କର ଆଶୀର୍ବାଦରେ ହିଁ ଜୀବନ ଚାଲିଛି। ତ ଦିନର ପ୍ରଥମ ଆରମ୍ଭ ତାଙ୍କ ନାମ ଜପ, ତାଙ୍କ ସେବା ପ୍ରୀତ୍ୟର୍ଥେ କରି ଜୀବନକୁ ଧନ୍ୟ କରିବା କଥା ସମସ୍ତେ। ତ ସେଇ ହିସାବରେ ଆଜିର ଏଇ
ଭଗବାନ ନିଜେ ବି କହିଛନ୍ତି, ତୁମେ ମୋତେ ପାଦେ ଦେଇକି ଦେଖ, ମୁଁ ତୁମକୁ 10 ପାଦ ଦେବି।
ହରି ବୋଲ। ଭାବକୁ ନିକଟ, ଅଭାବକୁ ଦୂର। ଯେତେ ଆମେ ଭାବ ରଖିବା, ଭଗବାନ ଆମ ଆଡ଼େ ଆସିବେ। ଆମେ ସବୁ ସଂସାରକୁ ପାଖରେ ରଖିଛେ, ଭଗବାନଙ୍କୁ ଦୂରରେ ରଖିଛେ। ଆମର 24 ଘଣ୍ଟା ମନରେ କ'ଣ ଚାଲିଥାଉଛି? ସଂସାର ବିଷୟ। ସଂସାରର କାଲି କିଏ କ'ଣ କହିଦେଲା, କିଏ କ'ଣ, ମୁଁ କେଉଁଠି କାହାକୁ କିଛି କହିପାରିଥିନି, କହିପାରିଲିନି, ରାଗ, ଦ୍ୱେଷ, ବିକାର, ବିକୃତି, ଆଉ କେମିତି ଭଲ ବଡ଼ ବଡ଼ ରୋଜଗାର ହେବ, ଭଲ ଭଲ ଭୋଗ କେମିତି ହେବ, ସମସ୍ତେ କରୁଛନ୍ତି ଆମେ କରିପାରୁନେ, ଜଳନ ହେଉଛି, ଈର୍ଷା, ଏସବୁ ଭିତରେ ଆଉ ସଂସାରରେ ଯାହା ସବୁ ଚାଲିଛି ପ୍ରପଞ୍ଚ, ବିଷୟ ଭୋଗ, ଏ କଥା ସେ କଥା, ପରନିନ୍ଦା, ପରଚର୍ଚ୍ଚା।
ଏସବୁ ଭିତରେ ଆମର 24 ଘଣ୍ଟା ମାଇଣ୍ଡ ଯାଉଛି। କିନ୍ତୁ ଶାସ୍ତ୍ରମାନେ, ହରିଗୁରୁ ବୈଷ୍ଣବମାନେ ଆମେ କ'ଣ କହୁଛନ୍ତି? ସଂସାରକୁ ଦୂରରେ ରଖିବାକୁ ପଡ଼ିବ, ଭଗବାନଙ୍କୁ ପାଖରେ ରଖିବାକୁ ପଡ଼ିବ। କାହିଁକିନା ଯେଉଁ ଟ୍ରେନ୍ର ଟାଇମିଂ ଅଛି, ସେ ଟ୍ରେନ୍କୁ ଆମେ ଜଗିକି ଯାଇପାରିବା, ବସିକି କୁଆଡ଼େ ଯାଇ ଯାତ୍ରା କରିପାରିବା। କିନ୍ତୁ ଯେଉଁ ଟ୍ରେନ୍ର କିଛି ଟାଇମ୍ ନାହିଁ, କେତେବେଳେ ବି ଆସିବ, ମାନେ ମୁଁ କହୁଛି ମୃତ୍ୟୁ, ମୃତ୍ୟୁ କେତେବେଳେ ବି ଆସିବ, ତାର କିଛି ନିଶ୍ଚିତତା ନାହିଁ। ମାନେ ଏଇଠି ନିଶ୍ଚିତ କ'ଣ ନା ଅନିଶ୍ଚିତତାଟା ହିଁ ନିଶ୍ଚିତ। ଅନସର୍ଟନିଟି is certain. କେତେବେଳେ ବି ମୃତ୍ୟୁ ଆସିପାରେ। ଆଉ ମୃତ୍ୟୁର ବିଭୀଷିକାକୁ ସବୁବେଳେ ମନେ ରଖିବାକୁ କୁହାହେଇଛି। ମୃତ୍ୟୁର ବିଭୀଷିକାକୁ ମନେ ରଖିଲେ ଆମେ ସବୁବେଳେ ଭଗବାନଙ୍କ ପ୍ରତି ସମ୍ମୁଖ ହେଇକି ଜୀବନକୁ ବିତାଇ ପାରିବା। ଆଉ ଯଦି ଭୁଲିଯିବା ଯେ ମୃତ୍ୟୁ ତ କେବେ ବି ହେବ, ସମସ୍ତଙ୍କୁ ହେଉଛି, ଆମେ ମଜା କରିନେବା, ମଜା ନାହିଁ। ମଜା କଲା ମାନେ ସଜା ମିଳିବ। ଆମେ ମାନେ ଏଇ ସଂସାରରେ ଭଗବାନଙ୍କର ଭକ୍ତି ହିଁ କରିବାକୁ ପଡ଼ିବ, ନହେଲେ କ'ଣ ହେବ? 84 ଲକ୍ଷ ଯୋନିରେ ବୁଲିବାକୁ ପଡ଼ିବ। ଯାହାର 84 ଲକ୍ଷ ଯୋନି ପୁନର୍ଜନ୍ମରେ ବିଶ୍ୱାସ ନାହିଁ, ସିଏ ଭଗବାନ ବିଶ୍ୱାସ କରିବ ନାହିଁ ଆଉ ଭଗବାନ ଭକ୍ତି କରିବ ନାହିଁ। ଯେଉଁ ପୁନର୍ଜନ୍ମ, ପୂର୍ବଜନ୍ମ, ପରଜନ୍ମ, ମାନେ ଯାହା ବି ଆମକୁ ଇଏ ହେଉଛି, କ'ଣ ହେଉଛି, ଜୀବଜନ୍ତୁ ଆମେ ଦେଖୁଛେ, ୟାକୁ ଯଦି ବିଶ୍ୱାସ ଆସିବନି ତ ଆମେ ଭଗବାନ କାହିଁ ବିଶ୍ୱାସ କରିବା? ସେଥିପାଇଁ ଏଇଟା ସବୁ ସତ। ଯେମିତି 2ରୁ 2 ମିଶିଲେ 4 ଆମେ ଭାବୁଛେ, ଏଇଟା ସତ ବୋଲି ଭାବୁଛେ, ଯେମିତି ସ୍କୁଲ ଟିଚର କହିଲେ ସେଇଟା ବିଶ୍ୱାସ ବୋଲି ଭାବୁଛେ, ସେମିତି ଭଗବତ ଗୀତା ବିଶ୍ୱାସ କରିବାକୁ ପଡ଼ିବ, ସେମିତି ଶାସ୍ତ୍ର ବିଶ୍ୱାସ କରିବାକୁ ପଡ଼ିବ। ବାକି ହରିଗୁରୁ ବୈଷ୍ଣବମାନେ ଆମର ଶାସ୍ତ୍ର, ପୁରାଣ, ବେଦ, 108 ଉପନିଷଦ, ଏଇଟା ସବୁ ବିଶ୍ୱାସ କରିବାକୁ ପଡ଼ିବ। କିଛି ଜିନିଷକୁ ତର୍କରେ ଆମେ ଜିତିପାରିବାନି, ବିଶ୍ୱାସ ଜିତିପାରିବା। ସେଥିପାଇଁ ବିଶ୍ୱାସ କରିବା ଉଚିତ। ଭଗବାନଙ୍କ ପ୍ରୀତ୍ୟର୍ଥେ ଜୀବନ ନିର୍ବାହ କରି ଜନ୍ମ ମୃତ୍ୟୁ ଚକ୍ରକୁ ହଟେଇ ଏଇ ଆତ୍ମାର ସଦ୍ଗତି କରିବା ଉଚିତ। ହରି ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏବଂ ଭଗବାନଙ୍କୁ ଖୁସି କରିବାର ଏକମାତ୍ର ଉପାୟ କଳିଯୁଗ ପାଇଁ ବ୍ରହ୍ମା ନିଜେ କହିଛନ୍ତି କଳି ସନ୍ତରଣ ଉପନିଷଦରେ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକಂ ନାମ ନାମ କଳି କଳ୍ମଷ ନାଶନମ ନାତୋ ପରତରୋପାୟ ସର୍ବବେଦେଷୁ ଦୃଶ୍ୟତେ। ସବୁ ବେଦକୁ ଚେକ୍ କଲା ପରେ, ସବୁ ବେଦକୁ ପରଖିଲା ପରେ ଜଣାପଡ଼ିଲା ଯେ କଳିଯୁଗର ଏଇ କଳ୍ମଷକୁ ନାଶ କରି ଭଗବତ ସମ୍ମୁଖ ହେଇ ଭଗବାନଙ୍କ ଚରଣାରବିନ୍ଦରେ ସ୍ଥାନ ପାଇବାର ଏକମାତ୍ର ମାର୍ଗ, ରାସ୍ତା, ଶ୍ଲୋକ, ମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଅନନ୍ତ କୋଟି ବୈଷ୍ଣବ ଜନ କି ଜୟ ହୋ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେଟ୍ କରିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।